ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବଢ଼ିଛି ଶୀତ। ପାଣିପାଗ ବିଭାଗ ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଛି। ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଖଣି ଅଞ୍ଚଳ ହୋଇଥିବାରୁ ଜାଡ଼ରେ ଥରୁଛି ସମଗ୍ର ଜିଲ୍ଲା। ହାଡ଼ଭଙ୍ଗା ଜାଡ଼ରେ ଅସହାୟ ବେସାହାରାଙ୍କ ଦୁଃଖ ଦ୍ୱିଗୁଣିତ ହେଉଛି। ରାସ୍ତାକଡ଼, ଫୁଟପାଥ, ବସ୍ଷ୍ଟପ୍, ରେଲୱେ ଷ୍ଟେସନରେ ଶୀତ କାକରରେ କେମିତି କାଟୁଛନ୍ତି ଜୀବନ, ଏନେଇ ଆମେ ମଧ୍ୟ ରାତିରେ ବାହାରିଥିଲୁ ସହରର ଚିତ୍ର ଦେଖିବାକୁ। ବିର୍ସା ମୁଣ୍ଡା ଛକ ନିକଟରେ ଥିବା ବସ୍ ଷ୍ଟପ୍ରେ ଦେଖନ୍ତୁ କେମିତି ଶୋଇଛନ୍ତି ଲୋକେ। କେବଳ ସେତିକି ନୁହେଁ, ବିର୍ସା ମୁଣ୍ଡା ଛକରୁ ପ୍ଲାଣ୍ଟ ସାଇଟ୍ ଛକ ଯାଏ ଗରିବ ଲୋକ ରାସ୍ତା କଡ଼ରେ ଶୋଇଛନ୍ତି। ପୁଣି ଘରୋଇ ବସ୍ଷ୍ଟାଣ୍ଡର ଚିତ୍ର ମଧ୍ୟ ଟିକେ ଦେଖିନିଅନ୍ତୁ। କୁକୁର ମଣିଷ କେମିତି ଏକ ସ୍ଥାନରେ ଶୋଇଛନ୍ତି। ଏମିତି ବିତୁଛି ଲୋକଙ୍କ ଜୀବନ। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ରାତ୍ରି ଆଶ୍ରୟସ୍ଥଳ ମଧ୍ୟ କରାଯାଇଛି। ତେବେ ତାହା କାହା ସ୍ୱାର୍ଥରେ, ତାହା ଅସ୍ପଷ୍ଟ।
ओढ़ लेते यही चादर चादर ओढ़ लेते हैं। घर नेपाल। यहाँ तो ट्रेन चलाते हैं स्टेशन पे। ठंडी तो वही तो वो मांग चांग के ओढ़ते हैं बिस्तर, घर में नहीं, अकेले ही रहते हैं।
ରାଉରକେଲା ମହାନଗର ନିଗମ ପକ୍ଷରୁ ରାଉରକେଲା ସହରରେ ବହୁତ ଗୁଡ଼ିଏ ନାଇଟ୍ ସେଲ୍ଟର କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଗରିବ ଖଟିଖିଆ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ତାଙ୍କୁ ସେଠି ବିଶ୍ରାମ କରାଯିବ। ତେବେ କ'ଣ ଏ ଯୋଜନା ଫେଲ୍ ମାରିଛି ରାଉରକେଲା ସହରରେ? ଏହାର ଉତ୍ତର।